ଦେଖନ୍ତୁ, ଯେତେବେଳେ ମୁଁ ଗୋଟିଏ ରଣଭୂମିକୁ ଓହ୍ଲେଇଛି, ସହଜ କିଛି ଜିନିଷ ନୁହେଁ। 24 ବର୍ଷର ଗଡ଼ ବିଜେଡ଼ି ଗଡ଼, କେନ୍ଦ୍ରରେ ମୋଦି ସରକାରଙ୍କ ଗଡ଼, ତା ଦେହରେ ହେଉଛି ଆମର କଂଗ୍ରେସ। ସହଜ କିଛି ଜିନିଷ ନାହିଁ, ବଟ୍ ମନରେ ବିଶ୍ୱାସ କି ମୁଁ ଗୋଟେ ପରିବର୍ତ୍ତନର ଧାରାକୁ ମୋଡ଼ିବାକୁ ଆସିଛି, ମୁଁ ଧର୍ମଶାଳା ଅଞ୍ଚଳରେ ଗୋଟେ ପରିବର୍ତ୍ତନ କରିବାକୁ ଆସିଛି, ଜନସାଧାରଣଙ୍କୁ ଜାଗୃତ କରିବାକୁ ଆସିଛି କି ଏଥରକ ରାଜନୀତି ମଦ ମାଂସ ଉପରେ ନ ହଉ, ଏଥରକ ରାଜନୀତି ହଉ ଗୋଟେ ପରିବର୍ତ୍ତନର ଆଧାର ନେଇକି। ପରିବର୍ତ୍ତନ କରିବା, ପରିବର୍ତ୍ତନ କରିସାରିଲା ପରେ ହିଁ ବିକାଶ ହେବ। 24 ବର୍ଷ ଗଡ଼କୁ ଭାଙ୍ଗିବା, ଭାଙ୍ଗି ସାରିଲା ପରେ ହିଁ ଯାଇକି ବିକାଶ ହେବ। ତ ମୁଁ ଜନସାଧାରଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଏଇଟା ମୋର ଗୋଟେ ହାତ ଯୋଡ଼ିକି ନିବେଦନ ଅଛି ସମସ୍ତଙ୍କୁ କି 2019 ଇଲେକ୍ସନକୁ ଆମେ ଗୋଟେ ପରିବର୍ତ୍ତନର ଧାରା ନେଇକି ଆଖି ଆଗରେ ରଖିକି ଆମେ ଗୋଟେ ପରିବର୍ତ୍ତନ କରିବା। ସେମିତି ତ ଆମେ ଯଦି ଦେଖିବାକୁ ଯିବା ତ ସବୁ ଜିନିଷରେ ବହୁତ କଷ୍ଟ ଅଛି, ବଟ୍ ମୋତେ କାହିଁକି ଲାଗୁଛି କି ଜନସାଧାରଣ ଯେଉଁ ଯେତେବେଳେ ଭାବି ନେବେ କି ଆମକୁ ସମସ୍ତଙ୍କୁ ପରିବର୍ତ୍ତନ କରିବାକୁ ଅଛି, ନିଶ୍ଚିତ ଭାବରେ ଯାହା ବି ହଉ, ଯେତିକ ବି ପୁରୁଣା ଗୋଟେ ଗଡ଼ ହଉ, ସେଟା ନିଶ୍ଚିତ ଭାବରେ କେବେ ନା କେବେ ଚୁରମାର ହେବ। କଂଗ୍ରେସର ଆଇଡ଼ିଓଲୋଜି ଉପରେ ଆମର କଂଗ୍ରେସ ଆମେମାନେ ବିଲିଭ୍ କରୁଛୁ ତ କଂଗ୍ରେସର ଆଇଡ଼ିଓଲୋଜି କ'ଣ? ଆମେ ଯଦି ଦେଖିବା 2019ରେ ଆମର ଯେଉଁ ଇସ୍ତିହାର ଦିଆହେଇଛି, 2019 ଇଲେକ୍ସନରେ ଯଦି କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଆସୁଛି, ଗଭର୍ଣ୍ଣମେଣ୍ଟ ବନଉଛି, ତ ଆମେ ବେଶୀ ଷ୍ଟ୍ରେସ୍ ଦେଉଛୁ କୃଷି ଉପରେ, ଚାଷୀମାନଙ୍କ ଉପରେ। କାହିଁକି ଆମ ଓଡ଼ିଶା ଅଞ୍ଚଳରେ ଚାଷୀମାନଙ୍କର ଅଧିକ ଏଠି ଆମର ପରସେଣ୍ଟେଜ୍ ଅଛି, କୃଷକମାନଙ୍କୁ ପ୍ରାଧାନ୍ୟ ଦିଆଯାଉ। ତ ସେଇଥିଲାଗି ଆମ ଗଭର୍ଣ୍ଣମେଣ୍ଟ, ଯଦି ଆମ ସରକାର ଆସୁଛି 2019 ଇଲେକ୍ସନରେ, ତ ଆମେମାନେ କୃଷି ଋଣ ଛାଡ଼ କରିବୁ, ତା ସହିତ ଆମେ ଆର୍ଥିକ ସହାୟତା ଯୋଗାଇବୁ। କାହିଁକି ଖାଲି କୃଷି ଋଣ ଛାଡ଼ କଲେ ଚାଷୀମାନେ ବଞ୍ଚିପାରିବେନି, ତା ସହିତ ଆମେ ତାଙ୍କୁ କୃଷିରେ ସାହାଯ୍ୟ କରିବା ପାଇଁ, ଚାଷ ପାଇଁ ତାଙ୍କୁ ଆମେ ଆର୍ଥିକ ସହାୟତା ଯୋଗାଇବୁ। ଆମେ ତାକୁ ଫ୍ରିରେ ସବୁ ଚାଷୀ ପରିବାରକୁ, ଯେଉଁମାନେ ଚାଷିକ ଅଛନ୍ତି, ଯେଉଁମାନେ କୃଷକ ଅଛନ୍ତି, ତାଙ୍କୁ ଆମେ ସୋଲାର ପମ୍ପ ଯୋଗାଇବୁ। ତାପରେ ରହିଲା ଆମର ଇସ୍ତିହାରରେ କି ଯେଉଁମାନେ ବେରୋଜଗାର ଯୁବକମାନେ ଅଛନ୍ତି, ତାଙ୍କୁ ଆମେ ମାସକୁ 3000 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆମେ ଦେଉଛୁ, ମାନେ ବର୍ଷକୁ 72,000 ତାଙ୍କର ଟ୍ରାଞ୍ଜାକ୍ସନ୍ ହେଉଛି। ତାପରେ ଯେଉଁ ଗରିବ ଲୋକମାନେ, ଯେଉଁମାନେ poverty line, below poverty line, ଯେଉଁ ଗରିବ ଲୋକମାନଙ୍କ ଘରେ ତାଙ୍କ ଝିଅକୁ ବାହାଘର କରିପାରୁନାହାନ୍ତି, ତାଙ୍କ ଝିଅମାନଙ୍କୁ ତାଙ୍କ ବାହାଘରରେ ବି ମଧ୍ୟ ଆମେମାନେ ଆମର ଗଭର୍ଣ୍ଣମେଣ୍ଟ ଆସିଲେ କଂଗ୍ରେସ ତରଫରୁ ତାଙ୍କୁ ସହଯୋଗ କରାଯିବ। ଦେଖନ୍ତୁ, ମୋର ଏଥରକ ନିର୍ବାଚନର ପ୍ରମୁଖ ପ୍ରସଙ୍ଗ ହେଲା ବିକାଶ। ମୁଁ ବିକାଶ ଉପରେ କାହିଁକି ଏତେ ବେଶୀ ଗୋଟେ ଗୁରୁତ୍ୱ ଦେଉଛି? କାହିଁକି 24 ବର୍ଷ, ମୋର ଗୋଟେ କହିବା କଥା, 24 ବର୍ଷ ଏଇଠି ବିଜେଡ଼ି ଶାସନ, ଆମେ କହୁଛନ୍ତି ବିଜେଡ଼ିର ଗଡ଼। 24 ବର୍ଷ ଭିତରେ ଯଦି ଦେଖାଯାଏ, ଧର୍ମଶାଳା ଅଞ୍ଚଳରେ ବହୁତ ବିକାଶ ହେଇପାରିଥାନ୍ତା, ବଟ୍ ବିକାଶ କାହିଁ? କେଉଁଠି ବିକାଶ? ମୋତେ ବିକାଶ କେଉଁଠି ଦେଖାଯାଉନି। ମୋତେ ଏଠି ଯଦି ଦେଖାଯିବ ତ ମୋତେ ଏଠି ଏକତରଫା ଶାସନ, ଗୁଣ୍ଡା ଶାସନ ଯେଉଁଟା ଦେଖାଯାଉଛି। ବିକାଶ ସେଇ ଜିନିଷଟାକୁ କୁହନ୍ତି ଯେଉଁଠି ଯୁବଗୋଷ୍ଠୀକୁ ଚାକିରି ମିଳିପାରେ। ବିକାଶ ସେଇ ଜିନିଷଟାକୁ କୁହନ୍ତି, ବିକାଶ ସେଇଠି ଅଛି ଯେଉଁଠି ହସ୍ପିଟାଲ ଅଛି, ଚିକିତ୍ସା ଅଛି, ଡକ୍ଟର ବି ଅଛି, ବଟ୍ ସେ ଜିନିଷଟା ଏଠି ନାହିଁ। ବିକାଶ ତାକୁ କୁହାଯାଏ ଯେଉଁଠି ଗୋଟେ ଗୁଣାତ୍ମକ ଶିକ୍ଷା ଆମେ ପାଇପାରିବା। ଏଠି ସ୍କୁଲ ଅଛି, କଲେଜ ଅଛି, ଏଠି ପ୍ରଫେସର ନାହାନ୍ତି, ଏଠି ଟିଚର ନାହାନ୍ତି, ଏଠି ଗୋଟେ ଗୁଣାତ୍ମକ ଶିକ୍ଷକ, ଯେଉଁ ଶିକ୍ଷା ଆମେ କୁହନ୍ତି କ୍ୱାଲିଟେଟିଭ୍ ଏଜୁକେସନ୍, ସେଇଟା ଦିଆଯାଉନାହିଁ।
ଆପଣ ପ୍ରମୁଖ ଫାଇଟ୍ କାହା ସହିତ କରିବେ ବୋଲି ଭାବୁଛନ୍ତି? ବିଜେଡି ନା ବିଜେପି?
ମୋର ପ୍ରମୁଖ ଫାଇଟ୍ ମୁଁ ବିଜେଡ଼ି ସହିତ ଭାବୁଛି, ମୋର ଫାଇଟ୍ ଦେବାକୁ ଯାଉଛି। କାହିଁକି 24 ବର୍ଷରେ ଯେହେତୁ ଆମର ବିଜେଡ଼ି ଶାସନ ଅଛି, ତ ଏଇଟା ଆମ ଲାଗି ଗୋଟିଏ ଇଏ କି ଆମେ କେମିତି ତାକୁ ଫାଇଟ୍ ଦେବୁ। ଆଉ ଆମେ ଚାହୁଁଛୁ କି ଆଗାମୀ ଦିନରେ ଆମେ ବିଜେଡ଼ି ସାଙ୍ଗରେ ବି ବହୁତ ଭଲ ଘମାସାନ ଫାଇଟ୍ ହଉ। ଆମେ ଫାଇଟ୍ ଦେବାକୁ ଆସୁଛୁ, ତ ସେଇ ଲାଗି ଆମେ ଚାହୁଁଛୁ କି ଗୋଟେ ଭଲ ଭାବରେ ଫାଇଟ୍।
ଧର୍ମଶାଳା ମଣ୍ଡଳୀରେ ଏ ଯେଉଁ ମାମୁଁ।
ମୁଁ ଏ ଗାଁର, ଏ ମାଟିର ଝିଅ। ମୋ ଜନ୍ମ ଏଇଠି। ମୋ କଣ କଣ ରକ୍ତର ମୁଁ କହିକି ଆସିଛି, ଗୋଟିଏ ରକ୍ତର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଧର୍ମଶାଳା ଅଞ୍ଚଳ ଲାଗି ମୁଁ ମୋ ଜୀବନ ଦେବି। ଆଉ ମୋତେ ମୋ ଜନସାଧାରଣ, ମୋ ଧର୍ମଶାଳା ଅଞ୍ଚଳରେ ଯେଉଁମାନେ ଅଛନ୍ତି, ମୋ ନିଜ ଲୋକ, ମୋ ନିଜ ବାପା ମା, ମୋ ମା ମାଉସୀ, ମୋ ଭାଇ ଭଉଣୀ, ମୋତେ ତାଙ୍କୁ ଉପରେ ପୁରା ବିଶ୍ୱାସ ଅଛି କି ସେମାନେ ଆଗାମୀ ଦିନରେ ଝିଅକୁ ହିଁ ତାଙ୍କ ପାଖକୁ ଆଣିବେ ଆଉ ସେମାନେ ମୋତେ ଗ୍ରହଣ କରିବେ, ଯେହେତୁ ମୁଁ ହେଉଛି ଏ ଧର୍ମଶାଳା ଅଞ୍ଚଳର।